ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନାସ୍ପଦ ସମସ୍ତ ଭାଇ ବାପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ the book of beginnings, sorry, ଦ୍ୱିତୀୟ ପର୍ବ the book of the traveller of the worlds, ତାର ପ୍ରଥମ ଅଧ୍ୟାୟ ଆମେ କହୁଛୁ ଦି ୱାର୍ଲଡ ଷ୍ଟେୟର। ଦ୍ୱିତୀୟ ପର୍ଯ୍ୟାୟ ଆମେ ଆଲୋଚନା କରୁଛୁ। ଅଶ୍ୱପତି ଏମିତି ଗୋଟିଏ ଜଗତରେ ପ୍ରବେଶ କରିଛନ୍ତି ଯେଉଁଠାରେ ରହିଛି ଏକ ଗତିଶୀଳ ଆଲୋକର ଏକ ବନ୍ଧ, ବ୍ୟାରେଜ ଆମେ ଯାହାକୁ କହୁଛୁ, ଏବଂ ସେଇଠୁ ସେ ଦେଖୁଛନ୍ତି ଗୋଟେ ହାଇ କର୍ଭଡ, ସମୁଚ୍ଚ ଉର୍ଦ୍ଧ୍ୱାୟିତ ଏକ ଜଗତ ସ୍ତରୀକୃତ ଭାବରେ ଛିଡ଼ା ହୋଇଛି ଏବଂ ସେଇ ଜଗତ ବିଷୟରେ ସେ ଅବଗତ ହେଉଛନ୍ତି। ପରିଣାମତଃ ଏକ ଉପଲବ୍ଧିରେ ଆସି ପହଞ୍ଚୁଛନ୍ତି ଯେ ସେ ଯେଉଁ ରହସ୍ୟମୟ ଜଗତ ତାହା ଆମ ଭିତରେ ହିଁ ଅଛି, ଆମ ତଳେ ଅଛି, ଆମ ବାହାରେ ଅଛି ଏବଂ ଆମ ଉର୍ଦ୍ଧ୍ୱରେ ଅଛି। ଗତଥର ଆମେ ପ୍ରାୟ ଏଇ ପଏଣ୍ଟରେ ଶେଷ ତ କରିନଥିଲେ, ଏଇ ପଏଣ୍ଟରେ ଆମେ ଗୁରୁତ୍ୱ ଦେଉଥିଲେ। ଗୋଟେ ହେଲା it is within, below, without, above. ତ ସେହି ଜଗତ ସମ୍ବନ୍ଧରେ ଆଗକୁ ଆହୁରି ବର୍ଣ୍ଣନା କରୁଛନ୍ତି ପ୍ରଭୁ। ଆରମ୍ଭ କରିବା page 99, line 4 onwards. Out of the swoon of the inconscience, it labors towards a superconscient light. ସେ ଯେଉଁ ଜଗତ ଯାହା ଆମର ଚତୁର୍ଦିଗରେ ରହିଛି, ଭିତରେ ରହିଛି, ବାହାରେ ରହିଛି, ନିମ୍ନରେ ରହିଛି, ଉର୍ଦ୍ଧ୍ୱରେ ରହିଛି, ସେ ଯେଉଁ ଡାଇନାମିକ୍ ଲାଇଟ୍ ଯାହା ପ୍ରକୃତରେ ଆମର ଦୃଶ୍ୟମାନ ପ୍ରକୃତିର ଯୋଜନା ପଶ୍ଚାତରେ କାମ କରୁଛି, ତାହା କ'ଣ କରୁଛି ନା ଆଉଟ୍ ଅଫ୍ the ଶୂନ ଜାଗ୍ରତ କରୁଛି। କ'ଣ? Out of the swoon of the inconscience, ଚେତନାର ଶୁଭାରମ୍ଭ ହେଉଛି ଅଚେତନର ସଂଜ୍ଞାହୀନ ଅବସ୍ଥାରୁ। ଶୂନଟା ହେଲା ସଂଜ୍ଞାହୀନ, ଟୁ ଲୁଜ୍ କନସିୟସନେସ୍। ଜଣେ ଯେତେବେଳେ ଅଚେତନ ହୋଇଯାଏ, ନିଜର ସଂଜ୍ଞା ହରାଇ ବସେ, ତ ଅଚେତନାର ସଂଜ୍ଞାହୀନ ଅବସ୍ଥାରୁ ଚେତନାର ଯାତ୍ରା ଆରମ୍ଭ ହେଉଛି। ଅଶ୍ୱପତି ଦେଖୁଛନ୍ତି ସେ ୱାର୍ଲଡ ଫାଇଲ୍ ଏଇଭଳି ଢାଞ୍ଚାରେ ସଜ୍ଜିତ ହୋଇ ରହିଛି। ତ ସେ ଅଚେତନାରୁ, ଇନକନସାଇନ୍ସରୁ it labours towards a superconscient light, ପରିଶ୍ରମ କରି ଚାଲିଛି ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ସୁପରକନସିଏଣ୍ଟ ଅତି ଚେତନାର ଆଲୋକକୁ ନ ଭେଟିଛି। ଅଚେତନାରୁ ଅତି ଚେତନା ଆଲୋକ ଅଭିମୁଖେ ଏହି ଯାତ୍ରା ଆରମ୍ଭ ହୋଇଛି। ନିଶ୍ଚେତନା ଭିତରେ ଇନକନସାଇନ୍ସ, ଆମେ ଯାହା କହୁଛୁ ଇନକନସିଏଣ୍ଟ, ନେସିଏଣ୍ଟ, ତ ସେଇ ନିଶ୍ଚେତନା ଭିତରୁ ଯାତ୍ରା ଆରମ୍ଭ ହେଉଛି। ତାର ସଂଜ୍ଞାହୀନ ଅବସ୍ଥା, ଅର୍ଥାତ୍ ଯେତେବେଳେ ଆମେ ମେଟର କହୁଛୁ, ଶୁଦ୍ଧ ଜଡ଼ ବୋଲି କହୁଛୁ, ସତେ ଯେମିତି ତାହା ନିଶ୍ଚେତନା ଭିତରେ ଭରପୁର ହେଇକି ରହିଛି। ସେଇ ଅଚେତନ ଅବସ୍ଥାରୁ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଉଛି।
ସୁପରକନସିଏଣ୍ଟ ଲାଇଟ୍ ପର୍ଯ୍ୟନ୍ତ, ଅତି ମାନସ ଚେତନା ପର୍ଯ୍ୟନ୍ତ, ଅତି ଚେତନାର ଆଲୋକ ପର୍ଯ୍ୟନ୍ତ। ତେଣୁ ଏ ଯେଉଁ ୱାର୍ଲଡ ଫାଇଲ୍, ଜଗତ ସକଳ ରହିଛି, ତାହା ଆମକୁ ସେ ବେସ୍ରୁ, ସେ ଭିତ୍ତିରୁ ବା ତା ନିମ୍ନରୁ ଅତି ଚେତନ ଆଲୋକ ପର୍ଯ୍ୟନ୍ତକୁ ନେଇଯିବ। ତାପରେ ଲଜିକାଲି ପ୍ରଭୁ ବର୍ଣ୍ଣନା କରୁଛନ୍ତି, If earth were all and this were not in her, thought could not be, nor life delights response. Only material forms could then be her guests, driven by an inanimate world force. ଯେଉଁମାନେ ତର୍କପ୍ରବଣ, ଯୁକ୍ତିପ୍ରବଣ, ସେମାନେ ଏଇ କଥାରୁ ବୁଝିଯିବା ଦରକାର ଯେ ପୃଥିବୀରେ, ଏଇ ଜଗତରେ ଏକ ମହନୀୟ ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ତାକୁ ପ୍ରଭୁ କହୁଛନ୍ତି, if earth were all, ଯଦି ଏଇ ସ୍ଥୂଳ ଜଗତ ସବୁକିଛି ହୋଇଥାନ୍ତା, and this were not in her, ଏବଂ ଯଦି ଏଇ ସମ୍ଭାବନା ନିଶ୍ଚେତନାରୁ ଅତିଚେତନାକୁ ଆରୋହଣ କରିଯିବାର ଯେଉଁ ସମ୍ଭାବନା, ଏହା ଯଦି ଏଇ ଜଗତ ଭିତରେ ନଥାନ୍ତା, ଥଟ୍ could not ବି, ଯଦି ଚିନ୍ତାବୃତ୍ତିର ଅସ୍ତିତ୍ୱ ନଥାନ୍ତା କିଛି, ନର୍ ଲାଇଫ୍ ଡିଲାଇଟ୍ସ ରେସ୍ପନ୍ସ, କିମ୍ବା ଜୀବନକୁ ଆନନ୍ଦର, ଜୀବନାନନ୍ଦର ପ୍ରତ୍ୟୁତ୍ତର ମିଳୁନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଜଗତରେ? Only material forms could then be her guest. ତାହେଲେ ଏହି ଜଗତରେ କେବଳ ମେଟେରିଆଲ ଫର୍ମସ୍ ମାନେ ରହିଥାନ୍ତେ, ସ୍ଥୂଳ ରୂପମାନେ ରହିଥାନ୍ତେ, ସେମାନେ ହିଁ ତାର ଅତିଥି ହୋଇ ରହିଥାନ୍ତେ ଏ ଜଗତରେ। Driven by an inanimate world force, inanimate, ଏକ ନିର୍ଜୀବ ଜୀବନହୀନ ଏକ ବିଶ୍ୱଶକ୍ତି ଦ୍ୱାରା ପରିଚାଳିତ ହୋଇ କେବଳ ସ୍ଥୂଳ ରୂପ ଗୁଡ଼ାକ ଥାନ୍ତେ। ଆମେ ଯେମିତି ଚଳଚ୍ଚିତ୍ର ଦେଖୁଛୁ, ଠିକ୍ ସେମିତି ଜଡ଼ବତ୍ ସେମାନେ କେବଳ ଘୁରି ବୁଲୁଥାନ୍ତେ। କିନ୍ତୁ ଆମେ ଦେଖୁଛୁ ବିପରୀତ କଥା। ମଣିଷ ନାମକ ଯେଉଁ ଜୀବଟି ଅଛି, ଆମେ ଆଗରୁ ଆଲୋଚନା କରିସାରିଛୁ ଯେ ଏକ ଶକ୍ତି ରହିଛି ଯାହା ମଣିଷକୁ ଚିନ୍ତା କରିବା ପାଇଁ ବା ଏଇ ଜୀବକୁ ଚିନ୍ତା କରିବା ପାଇଁ, ଅନୁଭବ କରିବା ପାଇଁ ସେ ଜାଗ୍ରତ କରୁଛି। ମଣିଷ ଭିତରେ ଚିନ୍ତା ରହିଛି, ଭାବନା ବିଭାବନା ସକଳ ରହିଛି, ଆଇଡ଼ିଆଜ ରହିଛି, ଥଟ୍ସ ରହିଛି, ଭାବନା ବିଭାବନା ଏସବୁ ମଣିଷ ଭିତରେ ରହିଛି। ତେଣୁ ଏହା ସ୍ପଷ୍ଟ ପ୍ରମାଣ କରେ ମଣିଷ ଏକ ଅସୁଖ, ଏକ ଅସନ୍ତୁଷ୍ଟ ଜୀବନ ବଞ୍ଚୁଛି। ଏହି ଅସୁଖ ଏବଂ ଅସନ୍ତୁଷ୍ଟ ଅବସ୍ଥା କେବଳ ଭୌତିକ ବସ୍ତୁର ଅଭାବଜନିତ ଅସନ୍ତୋଷ ବା ଅସୁଖ ନୁହଁ, ଏକ ଦିବ୍ୟ ଅସନ୍ତୋଷ ମଣିଷ ଭିତରେ ରହିଛି, ଏକ ୟର୍ନିଂ, ବ୍ୟାକୁଳାକାଂକ୍ଷା ମଣିଷ ଭିତରେ ରହିଛି। ତେଣୁ ଏହା ନିଶ୍ଚିତ ଭାବରେ ଯେ ଦିନେ ସମ୍ଭବ ହେବ, ଏକଥା ଅନିବାର୍ଯ୍ୟ। ପ୍ରଭୁ ସେଥିପାଇଁ ଏଠୁ କହୁଛନ୍ତି ଯେ if earth were all, ଯଦି ଜଗତ ସବୁ କିଛି ହୋଇଥାନ୍ତା ଏବଂ ଏଇଭଳି ଗୋଟିଏ ବ୍ୟାକୁଳାକାଂକ୍ଷା, ଏଇଭଳି ଗୋଟେ ସମ୍ଭାବନା ନଥାନ୍ତା, ତାହେଲେ ଏଠାରେ କେବଳ ଜଡ଼ ରୂପମାନେ ଥାନ୍ତେ ଏବଂ ସେମାନେ ଏକ ମେଟେରିଆଲ ୱାର୍ଲଡ ଫୋର୍ସ ବୋଲି କୁହାଗଲା, ଇନଆନିମେଟ୍, ଏକ ନିର୍ଜୀବ ବିଶ୍ୱଶକ୍ତି ଦ୍ୱାରା କେବଳ ଚଳପ୍ରଚଳ ହେଉଥାନ୍ତେ। ତାପରେ ତାର ପଜିଟିଭ ଦିଗଟି ବା କନକ୍ଲୁସିଭ ଦିଗଟି ପ୍ରଭୁ କହୁଛନ୍ତି, Earth by this golden superfluity bore thinking men and more than men shall bear. This higher scheme of being is our cause And holds the key to our ascending feet. It calls out of our dense mortality the conscious spirit nursed in matter's house. Earth by this golden superfluity. Superfluity ହେଉଛି ଆତିଶଯ୍ୟ, more than necessary, ଆବଶ୍ୟକତାରୁ ଅଧିକ। ପୃଥିବୀକୁ ଭଗବାନ କେବଳ ଜଡ଼ ରୂପ ଧାରୀ ବା ସ୍ଥୂଳ ରୂପଧାରୀ ଜୀବମାନଙ୍କର ଚଳପ୍ରଚଳ ସକାଶେ ଉଦ୍ଦିଷ୍ଟ କରିନାହାନ୍ତି। ଜଗତ ପାଇଁ ଯେତିକି ଦରକାର ତାର ଆବଶ୍ୟକତା ଠାରୁ ବା ଏ ପୃଥିବୀ ପାଇଁ ଯେତିକି ଦରକାର ତାର ଆବଶ୍ୟକତା ଠାରୁ ଅଧିକ ଦିଆଯାଇଛି। କେବଳ ଏକ ସ୍ଥୂଳ ଜଗତ ଭାବରେ ପୃଥିବୀର ପରିଚୟ ରହିନାହିଁ। କେବଳ ମର୍ତ୍ତ୍ୟ ଜଗତ ଭାବରେ ପୃଥିବୀର ପରିଣତି ଶେଷ ହୋଇଯାଇ ନପାରେ, ତାକୁ ଆହୁରି ଅଧିକ କିଛି ଦିଆଯାଇଛି। ତାକୁ ଏକ ହିରଣ୍ମୟ ଆତିଶଯ୍ୟ ବୋଲି କୁହାଗଲା, ସୁବର୍ଣ୍ଣ ଆତିଶଯ୍ୟ, ଏ ଗୋଲ୍ଡେନ୍ ସୁପରଫ୍ଲୁଇଟି। ତ ପୃଥିବୀ ଭିତରେ ଏହି ସମ୍ଭାବନା ରହିଛି ଏବଂ ଏହି ସମ୍ଭାବନା ଯେହେତୁ ରହିଛି, ତେଣୁକରି ସେହି ସମ୍ଭାବନା ଭିତରୁ ପୃଥିବୀ କ'ଣ କରିଛି? ବୋର୍ ଥିଙ୍କିଂ ମେନ୍, ବିବର୍ତ୍ତନର କ୍ରମଧାରାରେ ଗୋଟିଏ ସମୟରେ ସେ ଚିନ୍ତାଶୀଳ ମଣିଷକୁ ଜନ୍ମ ଦେଲା ବା ଧାରଣ କରି ରହିଛି ଏବଂ ସମ୍ଭାବନା ଏଠି ଅଟକି ଯାଉନାହିଁ। Bore thinking man and more than man shall bear. ମଣିଷ ଠାରୁ ଆହୁରି ଅଧିକ କିଛି ମଧ୍ୟ ସେ ନିଶ୍ଚିତ ଭାବରେ ଜନ୍ମ ଦେବ, because there is golden superfluity. ଏକ ସୁବର୍ଣ୍ଣ ଆତିଶଯ୍ୟ ଏହି ଜଗତକୁ ପ୍ରଦାନ କରାଯାଇଛି ବା ଏହି ଜଗତ ଭିତରେ ରହିଛି। ଏହା ହେଉଛି ଶ୍ରୀଅରବିନ୍ଦଙ୍କର ଲଜିକ୍ ଯେ ଯେହେତୁ ଏହି ଜଗତରେ ମଣିଷର ଜନ୍ମ ହୋଇଛି, ମଣିଷର ଜନ୍ମ ଆକସ୍ମିକ ଭାବରେ ହୋଇନାହିଁ, ଏକ ଚେତନାର କ୍ରମବିବର୍ତ୍ତନ ଧାରାରେ ହୋଇଛି। ଜଡ଼ ପରେ ପ୍ରାଣ, ପ୍ରାଣ ପରେ ମନଚେତନାର ବିକାଶ ଘଟିଛି। ଚେତନାର ଏହି କ୍ରମବିବର୍ତ୍ତନ ଧାରା ମଣିଷ ନିକଟରେ ବା ମନ ଚେତନାରେ ଅଟକି ଯିବ ନାହିଁ। ନିଶ୍ଚିତ ଭାବରେ ଏହାଠୁ ଅଧିକ ଅତିମନ ଚେତନାର ବିକାଶ ଏହି ଜଗତରେ ହିଁ ସମ୍ଭବ ହେବ। ସାବିତ୍ରୀ ମହାକାବ୍ୟର ଅନ୍ୟ ଦୁଇଟି ଜାଗାରେ ଏଇଭଳି ଉଲ୍ଲେଖ ରହିଛି, ଆମେ ଦେଖିବା। ପ୍ରଥମେ ଦେଖିବା 486 ପୃଷ୍ଠାରେ ପ୍ରଭୁ କହୁଛନ୍ତି, Earth must transform herself. ପୃଥିବୀ ନିଶ୍ଚିତ ଭାବରେ ତାର ପାର୍ଥିବ ସ୍ତରକୁ, ପାର୍ଥିବ ସ୍ଥିତିକୁ ରୂପାନ୍ତରିତ କରିବ। Earth must transform herself and equal heaven. ଏବଂ ସ୍ୱର୍ଗ ସହିତ ସେ ସମାନ ହେବ। ଆମ ଭିତରେ ଯେଉଁ ଦୁଇଟି ଦୃଷ୍ଟିକୋଣ ରହିଛି, ଗୋଟେ ପୃଥିବୀ ଏବଂ ଗୋଟିଏ ସ୍ୱର୍ଗ, ଏବଂ ଆମେ ଏହାକୁ ବିପରୀତ ଧର୍ମୀ ସ୍ଥିତି ବୋଲି ପ୍ରାୟତଃ ଗ୍ରହଣ କରିଥାଉ। ଏଠାରେ ଆଇଦର ପୃଥିବୀ ଅଛି, ନହେଲେ ସ୍ୱର୍ଗ ଅଛି। ସ୍ୱର୍ଗ ଏବଂ ପୃଥିବୀ ଭିତରେ ମିଳନ ସମ୍ଭବ ନୁହଁ। କିନ୍ତୁ ପ୍ରଭୁ କହୁଛନ୍ତି ଏହି ଜଗତ ନିଶ୍ଚିତ ଭାବରେ, ପୃଥିବୀ ନିଶ୍ଚିତ ଭାବରେ ତାକୁ ରୂପାନ୍ତରିତ କରିବ ଏବଂ ସ୍ୱର୍ଗ ସହିତ ସମାନ ହେବ, ମଷ୍ଟ। ଯଦି ପୃଥିବୀ ଏମିତି କରି ନପାରୁଛି ତାହେଲେ କ'ଣ ହେବ? ଅର୍ କିମ୍ବା heaven descend into earth's mortal state. ସ୍ୱର୍ଗ ପୃଥିବୀର ଏ ମର୍ତ୍ତ୍ୟ ସ୍ଥିତିକୁ, ମୋର୍ଟାଲ ଷ୍ଟେଟ୍, ନଶ୍ୱର ସ୍ଥିତିକୁ ସେ ନିଶ୍ଚିତ ଭାବରେ ଓହ୍ଲାଇ ଆସିବ। ତେଣୁ ପୃଥିବୀ ଯେ ଦିନେ ରୂପାନ୍ତରିତ ହେବ, ଜଗତ ଯେ ଦିନେ ଦିବ୍ୟ ଜଗତରେ ପରିଣତ ହେବ, ଏହି ସମ୍ଭାବନା ତା ଭିତରେ ରହିଛି। ସୁପରଫ୍ଲୁଇଟି, ଆତିଶଯ୍ୟ ତା ଭିତରେ ରହିଛି। ଆହୁରି ସାବିତ୍ରୀ ମହାକାବ୍ୟର ଶେଷ ଆଡ଼କୁ, Book 11, the Book of the Eternal Day, ସୁପ୍ରିମ କନଜୁମେସନ୍। ଏଥିରେ ପ୍ରଭୁ କହୁଛନ୍ତି 693 ପୃଷ୍ଠାରେ, "Since God has made earth", ଯେହେତୁ ଭଗବାନ ଏ ଜଗତକୁ ତିଆରି କରିଛନ୍ତି, "earth must make in her God", ତେଣୁ ଏଇ ପୃଥିବୀ ନିଶ୍ଚିତ ଭାବରେ ସେ ଭଗବାନଙ୍କୁ ହିଁ ତିଆରି କରିବ। ମଣିଷକୁ ତିଆରି କରି ସେ ସନ୍ତୁଷ୍ଟ ରହିବ ନାହିଁ। ଏହା ହେଲା ଚେତନାର କ୍ରମ ବିବର୍ତ୍ତନ ଧାରାର ଚରମ ପରିଣତି। ମଣିଷ ନିକଟରେ ବିବର୍ତ୍ତନ ଅଟକି ଯାଏ ନାହିଁ। Man is a transitional being. ଏବଂ ଲଜିକାଲି ପ୍ରଭୁ କହିଲେ, ଯେହେତୁ ଭଗବାନ ଏଇ ଜଗତକୁ ତିଆରି କରିଛନ୍ତି, ଜଗତ ମଧ୍ୟ ବା ପୃଥିବୀ ମଧ୍ୟ ସେ ନିଶ୍ଚିତ ଭାବରେ ତା ଭିତରୁ ଭଗବାନଙ୍କୁ ହିଁ ସୃଷ୍ଟି କରିବ, ଭଗବାନଙ୍କୁ ହିଁ ତିଆରି କରିବ। What hides within her breast, ତା ବକ୍ଷରେ ସେ ତାହା ଯାହା ଆଜି ପର୍ଯ୍ୟନ୍ତ ଲୁଚାଇ ରଖିଛି ବା ଲୁକାୟିତ ଅଛନ୍ତି ବୋଲି ଆମେ କହିବା, ସି ମଷ୍ଟ ରିଭିଲ୍, ତାକୁ ସେ ନିଶ୍ଚିତ ଭାବରେ ପ୍ରକଟିତ କରିବ। So this is the golden superfluity. ଏହା ହେଉଛି ସେ ସୁବର୍ଣ୍ଣ ଆତିଶଯ୍ୟ ଯାହା ଏହି ପୃଥିବୀକୁ ଦିଆଯାଇଛି। ଏବଂ ପୃଥିବୀ ତାର ପ୍ରୟାସରେ, ପ୍ରକୃତିର ସହାୟତାରେ ଜଡ଼ରୁ ମଣିଷ ପର୍ଯ୍ୟନ୍ତ ବିବର୍ତ୍ତନକୁ ଆଜି ପର୍ଯ୍ୟନ୍ତ ସମ୍ଭବ କରିପାରିଛି। ତାକୁ ଏଠାରେ ଶ୍ରୀଅରବିନ୍ଦ କହିଲେ, ବୋର୍ ଥିଙ୍କିଂ ମ୍ୟାନ୍, ଗୋଟିଏ ଦିନ ସେ ଚିନ୍ତାଶୀଳ ମଣିଷକୁ ଜନ୍ମ ଦେଇଛି, କିନ୍ତୁ ୟାଠୁ ଆହୁରି ଅଧିକ କିଛିକୁ ସେ ଜନ୍ମ ଦେଇପାରିବ। ଅର୍ଥାତ୍ ସେଇ ଅତିମାନବ ଜାତି ଏହି ଜଗତରେ ହିଁ ଜନ୍ମ ଲାଭ କରିବେ, ଯେଉଁମାନେ ଅତିମାନସ ଚେତନାର ଅଧିକାରୀ ହେବେ, ଯେଉଁମାନଙ୍କର ଉପସ୍ଥିତି ପୃଥିବୀର ଜନସମୂହକୁ ବାଧ୍ୟ କରିବ ସେହି ଆଲୋକ ଅଭିମୁଖେ ଉନ୍ମୁଖ ହେବା ପାଇଁ। ସେଇଟା ବି ସେ ଶେଷ ପର୍ଯ୍ୟାୟରେ ଶ୍ରୀଅରବିନ୍ଦ କହିଛନ୍ତି, ଯେତେବେଳେ ଅତିମନ ଏହି ଜଗତର ଅଧୀଶ୍ୱର ହେବ, ସେତେବେଳେ ପୃଥିବୀରେ ବିରାଟ ପରିବର୍ତ୍ତନ ସବୁ ସମ୍ଭବ ହେବ। ବର୍ତ୍ତମାନ ମଣିଷ ଯେଉଁ ସ୍ତରରେ ଅଛି, ମଣିଷ କ'ଣ କରେ? ଅନୁକରଣ କରେ। କେହି କିଛି ଗୋଟିଏ ଭିନ୍ନ ନୂତନ କରି ଦେଖେଇଦେଲା ପରେ ତାକୁ ଅନୁକରଣ କରେ। ଠିକ୍ ସେଇ ଅନୁକରଣ ପ୍ରିୟ ମଣିଷକୁ ଅତି ମାନବ ଜାତି ଯେଉଁମାନଙ୍କର ଆବିର୍ଭାବ ହେବ ପୃଥିବୀ ପୃଷ୍ଠରେ ପ୍ରଥମ ପର୍ଯ୍ୟାୟରେ, ସେମାନେ ପ୍ରେରଣାର ଏକ ଉତ୍ସ ହୋଇ ରହିବେ ଏବଂ ତାଙ୍କୁ ଦେଖି ମଣିଷ ବାଧ୍ୟ ହେବ ଅତିମାନସ ଆଲୋକ ଆଡ଼କୁ, ଅତିମାନସ ଚେତନା ଆଡ଼କୁ ଉନ୍ମୁଖ ହେବା ପାଇଁ। ତେଣୁ ସାବିତ୍ରୀ ମହାକାବ୍ୟରେ ପ୍ରଭୁ କହିଲେ ଯେ, କହିଛନ୍ତି ଇଭିନ୍ ମାସ୍, ମାନେ ଜଣେ ଦୁଇ ଜଣଙ୍କର ରୂପାନ୍ତରରେ ଜଗତ ଅଟକି ଯାଏ ନାହିଁ, ପୁରା ସମସ୍ତେ ଏଇ ଆହ୍ୱାନକୁ ଶୁଣିପାରିବେ, ଏଇ ଆହ୍ୱାନ ପ୍ରତି ସଚେତନ ହେବେ ଏବଂ ନିଜକୁ ପ୍ରସ୍ତୁତ କରିବେ। Multiple, even multiple shall hear ବୋଲି ସାବିତ୍ରୀ ଅଛି, ସମସ୍ତେ ଶୁଣିବେ। ମାଙ୍କର ମଧ୍ୟ ଏଇ ମର୍ମରେ ଏକ ବାଣୀ ରହିଛି, ଆମେ ସମସ୍ତେ ଜାଣୁ। ବାଣୀଟିକୁ ମୁଁ ପୁରା ଉଦ୍ଧୃତ କରୁନାହିଁ। କହୁଛନ୍ତି, ଏ ଡେ will କମ୍, ଗୋଟେ ଦିନ ନିଶ୍ଚିତ ଆସିବ, ଯେତେବେଳେ ନିହାତି ଅନିଚ୍ଛୁକ, ଅନୱିଲିଂ, ଅନକନସିୟସ୍, ଅଚେତନ, ଇଗ୍ନୋରେଣ୍ଟ, ବ୍ଲାଇଣ୍ଡ, ଅଜ୍ଞ, ଅନ୍ଧ ବ୍ୟକ୍ତି ମଧ୍ୟ ଏହାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବ। ବାଉଣ୍ଡ ଟୁ ରେକଗ୍ନାଇଜ୍ ଇଟ୍, ବାଧ୍ୟ ହେବ ଏହାକୁ ସ୍ୱୀକାର କରିବା ପାଇଁ। ବର୍ତ୍ତମାନ ଏହି ପୃଥିବୀ ତାର ସେହି କାର୍ଯ୍ୟ ଆରମ୍ଭ କରୁଛି। ମଣିଷକୁ ଜନ୍ମ ଦେଲା ପରେ ହୁଏତ ଭଗବାନ ସନ୍ତୁଷ୍ଟ ହୋଇଛନ୍ତି, ମଣିଷ ଦେହି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, କିନ୍ତୁ ପୃଥିବୀ ତାର କାର୍ଯ୍ୟକୁ ଅଟକାଇ ରଖିନାହିଁ। ଯେମିତି ଗୋଟିଏ ଦିନ ସେ ଜଡ଼ରୁ ପ୍ରାଣୀକୁ ଜନ୍ମ ଦେଲା, ପ୍ରାଣୀରୁ ଧୀରେ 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 ଚିନ୍ତାଶୀଳ ମଣିଷକୁ ଜନ୍ମ ଦେଇଛି, ଏହି ଚିନ୍ତାଶୀଳ ମଣିଷଠାରୁ ଆହୁରି ଅଧିକ କିଛିକୁ ପୃଥିବୀ ନିଶ୍ଚିତ ଭାବରେ ଜନ୍ମ ଦେବ।
Earth by this golden superfluity bore thinking men, and more than man shall bear. This higher scheme, ଏହି ଉଚ୍ଚତର ଯୋଜନା, ପରିକଳ୍ପନା, of being is our cause. This higher scheme of being, ଏହି ସତ୍ତାର ଏହି ସମୁଚ୍ଚ ଯେଉଁ ପରିକଳ୍ପନା ରହିଛି, ମଣିଷ ଯେ ଦିନେ ଅତିମାନବ ହେବ, ମଣିଷ ଯେ ଦିନେ ଦେବସ୍ୱରୂପରେ ରୂପାନ୍ତରିତ ହେବ, ଏଇ ଯେଉଁ ହାଇୟର ସ୍କିମ୍, ସମୁଚ୍ଚ ଯେଉଁ ଯୋଜନା, ଏହା ହେଉଛି ଏଇଠାରେ ଏଇ ପୃଥିବୀରେ ଆମମାନଙ୍କର ଜୀବନ ଧାରଣର ହେତୁ। Is our cause. Why do we live in upon earth? ନାଇଁ, ସେଇଟା ହେଉଛି ଆମ ଚେତନାର ବିକାଶ। ବହୁତ ପରିଶ୍ରମ କରୁଛୁ, ବହୁତ କଷ୍ଟ ସ୍ୱୀକାର କରୁଛୁ, ବେଦନା ଯନ୍ତ୍ରଣାରେ ଜର୍ଜରିତ ହେଉଛୁ। କ'ଣ ପାଇଁ? ନାଇଁ, ଆମମାନଙ୍କ ଭିତରେ ଏକ ଦିବ୍ୟ ଆଶା ରହିଛି ଯେ ଆମେ ଏକ ନୂତନ ଚେତନାର ଅଧିକାରୀ ହୋଇପାରିବେ, ଦେବସତ୍ତାଙ୍କୁ ଆମ ଭିତରେ ପ୍ରକାଶିତ କରିପାରିବେ। ଏହି ପ୍ରସଙ୍ଗରେ ମଧ୍ୟ ସାବିତ୍ରୀ ମହାକାବ୍ୟରେ ଆମେ ଯେଉଁ କହୁଛୁ Vision and Boon, the Vision and the ବୁନ୍ରେ ଅଶ୍ୱପତି ଦିବ୍ୟଜନନୀଙ୍କୁ ମାନେ ପ୍ରାର୍ଥନା କରି କହୁଛନ୍ତି, ଯେତେବେଳେ ଦିବ୍ୟଜନନୀ ମଣିଷ ଭିତରର ଅପୂର୍ଣ୍ଣତା କଥା, ସଂକୀର୍ଣ୍ଣ ଚେତନାର କଥା କହି ଅଶ୍ୱପତିଙ୍କୁ ଅପେକ୍ଷା କରିବାକୁ କହୁଛନ୍ତି ଯେ ତମେ ଚିନ୍ତା କର ନାହିଁ, ବର୍ତ୍ତମାନ ମଣିଷର ସ୍ଥିତି ଏଇଭଳି ଏକ ଅପୂର୍ଣ୍ଣ ଅବସ୍ଥାରେ ରହିଛି, ମଣିଷ ନିଜେ ନିଜର ଦିବ୍ୟ ସମ୍ଭାବନା ବିଷୟରେ ସନ୍ଦିହାନ, ଭଗବାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ରହିଛି, ପରମେଶ୍ୱରଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ରହିଛି, ସେହି ସମୟରେ ନିଶ୍ଚିତ ଭାବରେ ସବୁକିଛି ରୂପାନ୍ତରିତ ହେବ, ତେଣୁ ତୁମକୁ ଧୈର୍ଯ୍ୟ ଧରିବାକୁ ହେବ। ଏଇଭଳି ଯେତେବେଳେ କହୁଛନ୍ତି ଅଶ୍ୱପତିଙ୍କୁ ଦିବ୍ୟଜନନୀ, ଅଶ୍ୱପତି କହୁଛନ୍ତି ଦିବ୍ୟଜନନୀଙ୍କୁ, page 342, In anguish we labor that from us may rise a larger seeing man with nobler heart. Hey ଦିବ୍ୟଜନନୀ, anguish, ଏହି ତୀବ୍ର ବେଦନା, ଅସହନୀୟ ଯନ୍ତ୍ରଣା, ପ୍ରତିକୂଳ ଏକ ପରିସ୍ଥିତିରେ ଆମେ ଶ୍ରମ କରି ଚାଲିଛୁ। କ'ଣ ପାଇଁ ଶ୍ରମ କରିଛୁ? କୋଉ ଆଶାରେ ଆମେ ଶ୍ରମ କରିଛୁ? A larger seeing man from us may rise, ଆମ ଭିତରୁ ଦିନେ ନିଶ୍ଚିତ ଭାବରେ ବଢ଼ି ଉଠିବ, ଗଢ଼ି ଉଠିବ କିଏ? ଏ ଲାର୍ଜର ସିଂ ମେନ୍, ଏକ ବିଶାଳ ବ୍ୟାପକତର ଦୃଷ୍ଟିଧାରୀ ମଣିଷର ଆବିର୍ଭାବ ଆମ ଭିତରୁ ହିଁ ହେବ। ୱିଥ୍ ନବଲର ହାର୍ଟ, ଉଦାର ହୃଦୟଧାରୀ ମଣିଷର ଆବିର୍ଭାବ ହେବ। ନବଲର ହାର୍ଟ, ବର୍ତ୍ତମାନର ମଣିଷର ହୃଦୟ ଆମେ ଯଦି ଦେଖିବେ, ଈର୍ଷାରେ, ଘୃଣାରେ, ଯାବତୀୟ ଅପରା ପ୍ରକୃତିରେ ପରିପୂର୍ଣ୍ଣ ହୋଇ ରହିଛି। କିନ୍ତୁ ଦିନେ ସେହି ସ୍ୱାର୍ଥପର ସଂକୀର୍ଣ୍ଣ ଚେତନାଯୁକ୍ତ ମଣିଷ ତାର ହୃଦୟ ଉଦାରତାରେ ଭରପୁର ହୋଇଯିବ। ନବୁଲ, ମହାନତା, ଉଦାରତା, ସମ୍ଭ୍ରାନ୍ତ ସ୍ଥିତି, ସମ୍ଭ୍ରମତା, ଏସବୁ ମହତ ଗୁଣ ମଣିଷର ସ୍ୱଭାବରେ ପରିଣତ ହେବ। ବର୍ତ୍ତମାନ ଯେଉଁ ଦ୍ୱିବିଧାବସ୍ଥା ରହିଛି, ଦୁଇଟି ଯାକ ବିପରୀତ ତତ୍ତ୍ୱ, ଆମେ ଯେଉଁ କହୁଛୁ କମ୍ପୋଜିସନ୍ ଅଫ୍ ଅପୋଜିଟ୍ସ, ପରସ୍ପର ବିରୋଧୀ ତତ୍ତ୍ୱରେ ମଣିଷ ଯେଉଁ ଜୀବନ ବଞ୍ଚୁଛି, ସେହି ଜୀବନଠୁ ଏକ ମହତ୍ତର ଜୀବନ ମଣିଷ ନିଶ୍ଚିତ ଭାବରେ ପ୍ରାପ୍ତ କରିବ ବୋଲି ତା ଜୀବନରେ ସେ ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛି ଏବଂ ପରିଶ୍ରମ କରି ଚାଲିଛି। ସେଇଟା this higher scheme of being is our cause. ତେଣୁକରି ଆମେ ଏଠାରେ ଜୀବନ ଧାରଣ କରିଛୁ। It is our cause.
ଏହା ହେଉଛି ଆମର ବଞ୍ଚିବାର ହେତୁ, ଏହା ହେଉଛି ଆମର ଜୀବନ ଧାରଣର ହେତୁ। ବିଫଳ ହୋଇ ଜଗତରୁ ପଳାୟନ କରିବା ଜୀବନର ଲକ୍ଷ୍ୟ ନୁହେଁ। ସାବିତ୍ରୀଙ୍କୁ ମଧ୍ୟ ଏଇ କଥା ତାଙ୍କର ଅନ୍ତର୍ବାଣୀ ସଚେତନ କରିଦେଇଥିଲେ ଯେ ତମେ କାହିଁକି ଏମିତି ବିଷାଦଗ୍ରସ୍ତ ହୋଇଛ, ମୁହଁ ଶୁଖେଇ ହତୋତ୍ସାହିତ ହୋଇ କେବଳ ବସି ରହିବା ପାଇଁ ତୁମେ ଜନ୍ମ ହୋଇଛ, କ'ଣ ଏଇଆ ତୁମର କାର୍ଯ୍ୟ? ତୁମକୁ ଜାଗି ଉଠିବାକୁ ହେବ, ଆତ୍ମାକୁ ଖୋଜି ଆବିଷ୍କାର କରିବାକୁ ହେବ, ଆତ୍ମଶକ୍ତିକୁ ପ୍ରାପ୍ତ କରିବାକୁ ହେବ ଏବଂ ସେଇ ଆତ୍ମଶକ୍ତି ବଳରେ ତମକୁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ କରିବାକୁ ହେବ। ସାବିତ୍ରୀ ବୁଝି ଯାଉଛନ୍ତି ଏବଂ କହୁଛନ୍ତି, ଠିକ୍ ଅଛି, ଆପଣ ଯେମିତି କହିବେ ମୁଁ ସେମିତି କରିବି। ତାପରେ କ'ଣ କରିବାକୁ ଅଛି? ସେ କହୁଛନ୍ତି, ନାଇଁ, ତୁମେ ତୁମର ଆତ୍ମଶକ୍ତିକୁ ଆବିଷ୍କାର କର। ତାପରେ ସେଇ ଯେଉଁ ଏଣ୍ଟ୍ରି ଇଣ୍ଟୁ ଇନର କଣ୍ଟ୍ରିଜ୍ ଇତ୍ୟାଦି କଥା ଅଛି ବୁକ୍ 7ରେ। ତେଣୁ ଯାବତୀୟ ଦୁଃଖ, କଷ୍ଟ, ଯନ୍ତ୍ରଣା, ବେଦନା, ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ମଣିଷ ଅଗ୍ରଗତି କରି ଚାଲିଛି। ତାର ଚେତନାରେ ଏ କଥାକୁ ସେ ବୁଝିପାରିଛି ଠିକ୍, ନ ବୁଝିଥିଲେ ବି ଅଗ୍ରଗତି ଚାଲିଛି। କେମିତି ଚାଲିଛି? ମନେ କରନ୍ତୁ ଆମେ କୌଣସି ଯେଉଁ ଭେହିକିଲ୍, ଟ୍ରେନ୍ ହଉ ବସ୍ ହଉ, ଯାତ୍ରା କରୁଛୁ ଏବଂ ଆମେ ଶୋଇପଡ଼ିଲେ, ଅର୍ଥାତ୍ ଅଚେତନ ହୋଇଗଲେ, ସେତେବେଳେ କ'ଣ ଗାଡ଼ିଟି ଅଟକିଯାଏ ନା ଯାତ୍ରା ପଥରେ ଆଗେଇ ଯାଉଥାଏ? ଠିକ୍ ସେମିତି ଆମର ଅଜାଣତରେ ମଧ୍ୟ ଆମ ଜୀବନର କ୍ରମପ୍ରବାହ ସେ ଅଗ୍ରଗତି ଅଭିମୁଖୀ ହୋଇ ରହିଛି। ଏଇଟାକୁ ପ୍ରଭୁ ଏଠାରେ କହୁଛନ୍ତି, this higher scheme of being is our cause. Our life is fixed to a higher scheme. ଏକ ସମୁଚ୍ଚ, ଏକ ଉଚ୍ଚତର ଯୋଜନା ଆମ ଜୀବନ ସହିତ ଯୋଡ଼ି ହୋଇ ରହିଛି। ସବୁଦିନ ପାଇଁ ନର୍ଦ୍ଦମାର କୀଟ ଭଳି ପଶୁ ଚେତନାଯୁକ୍ତ ଏକ ମଣିଷ ହୋଇ ବଞ୍ଚିବା ମଣିଷ ପାଇଁ ଉଦ୍ଦିଷ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ମଣିଷ ଏହି ଉଚ୍ଚତର ସ୍ଥିତିକୁ ପ୍ରାପ୍ତ କରିବ। This higher scheme of being is our cause and holds the key to our ascending fate. Ascending fate. କ୍ରମ ଆରୋହଣକାରୀ ଯେଉଁ ନିୟତି ରହିଛି, ସେଇ କ୍ରମ ଆରୋହଣକାରୀ ନିୟତିର, ଉର୍ଦ୍ଧ୍ୱ ଆରୋହଣକାରୀ ନିୟତିର ଏହା ହିଁ ହେଉଛି ଚାବିକାଠି। Ascending key, sorry, key to our ascending fate. ଆମର ନିୟତି ଏଠାରେ କେବଳ ଦୁଃଖ ଯନ୍ତ୍ରଣା ସ୍ୱୀକାର କରି ସଢ଼ି ମରିଯିବା ନୁହଁ। ଯେଉଁ କଥା ମୃତ୍ୟୁ ଦେବତାଙ୍କୁ ସାବିତ୍ରୀ କହୁଛନ୍ତି, ନାଇଁ, ଯେତେବେଳେ ମୃତ୍ୟୁ ଦେବତା ସାବିତ୍ରୀଙ୍କୁ କହୁଛନ୍ତି ଯେ ମଣିଷ ହୋଇ ତୁମେ ମଣିଷ, ମଣିଷ ହୋଇ ବଞ୍ଚ, ତାଠୁ ଅଧିକ କିଛି ଆଶା କର ନାହିଁ, ସେତେବେଳେ ସାବିତ୍ରୀ ତ ୟେସ୍, ହଁ ମୁଁ ମଣିଷ, କିନ୍ତୁ ମଣିଷ ହୋଇ ମଧ୍ୟ ମୋ ଭିତରେ ଏକ ମହତ୍ତର ଆଶା, ଏକ ଦିବ୍ୟ ଆଶା ରହିଛି ଏବଂ ମୋ ମାଧ୍ୟମରେ ସମଗ୍ର ମାନବ ଜାତି ସେହି ଆଶା ପୋଷଣ କରିବେ ଏବଂ ନିଜେ ଦିନେ ନିଶ୍ଚିତ ଭାବରେ ଏଇ ମନଚେତନାକୁ ଅତିକ୍ରମ କରି ଅତିମନ ଚେତନା ବା ତାଠୁ ଉଚ୍ଚତର ଏକ ଚେତନାକୁ ପ୍ରାପ୍ତ କରିବେ। ୟେସ୍ ହ୍ୟୁମେନ୍ ବୋଲି ସାବିତ୍ରୀ କହୁଛି, ୟେସ୍ ହ୍ୟୁମେନ୍, ମୁଁ ଜଣେ ମଣିଷ, କିନ୍ତୁ ତଥାପି ମୋ ଭିତରେ ଏଇ ଆଶା ରହିଛି ଏବଂ ଏଇ ଆଶା ସକଳ ମଣିଷ ଭିତରେ ଭର୍ତ୍ତି କରିଦେଇଛି ମୁଁ। This is our ascending fate. This is the cause of our being here upon earth. It calls out of our dense mortality the conscious spirit nursed in matter's house. ଏବଂ ଏଇ ଯେଉଁ ସୁପରଫ୍ଲୁଇଟି ବା ଏଇ ଯେଉଁ ଦିବ୍ୟ ସମ୍ଭାବନା, ସେ କ'ଣ କରୁଛି? ଆମର ସଘନ ଘନୀଭୂତ ମରସ୍ଥିତିରୁ, ମୋର୍ଟାଲିଟି, ମରଣଶୀଳତାରୁ ଆହ୍ୱାନ କରୁଛି। କାହାକୁ ଆହ୍ୱାନ କରୁଛି? ଦି କନସିୟସ୍ ସ୍ପିରିଟ୍, ସଚେତନ ଆତ୍ମସତ୍ତାଙ୍କୁ ଆହ୍ୱାନ କରୁଛି। ସେ ସଚେତନ ଆତ୍ମସତ୍ତା କୋଉଠି ଅଛନ୍ତି? ନର୍ସଡ ଇନ୍ ମେଟର୍ସ ହାଉସ୍। ମେଟର୍ସକୁ କ୍ୟାପିଟାଲ କରୁଛନ୍ତି। ଯେଉଁ ଜଡ଼ର ସଦନରେ ରହିଥିବା ବା ପୋଷିତ ହେଉଥିବା ଆମର ସେ ସଚେତନ ସତ୍ତାଙ୍କୁ ଆହ୍ୱାନ କରୁଛି ଏଇ ସମୁଚ୍ଚ ସମୃଦ୍ଧ ନିୟତିକୁ ଆରୋହଣ କରିଯିବା ପାଇଁ। ଏବଂ ଏହା ହେଉଛି ମଣିଷ ଭିତରେ ଦିବ୍ୟ ଜ୍ଞାନ। ଭାଗବତରେ ଆମେ କ'ଣ ଆମେ ଜାଣିଛୁ, ପୁରାଣ, ବେଦ, ଉପନିଷଦ, ପୁରାଣ ଏସବୁ କ'ଣ କହିଛି? ପ୍ରତୀକାତ୍ମକ ଭାବରେ ଅନେକ କଥା କହିଦେଇଛି। ଆମେ ଯେଉଁଟାକୁ ଭାଗବତ ବୋଲି କହୁ, ମୁଁ ତ କେବେ ଖୋଜି ନାହିଁ ସଂସ୍କୃତରେ ତାକୁ କ'ଣ କହିଥିବେ ବ୍ୟାସଦେବ, କିନ୍ତୁ ଓଡ଼ିଆରେ ଜଗନ୍ନାଥ ଦାସ କହିଲେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ସେ ଦିବ୍ୟ ଜ୍ଞାନ କ'ଣ ତାକୁ ହୁଏତ ବ୍ୟାଖ୍ୟା କରାଯାଇ ନାହିଁ, କିନ୍ତୁ ଆମେ ଶ୍ରୀଅରବିନ୍ଦଙ୍କୁ ପଢ଼ିଲେ ଜାଣିବେ ସେ ଦିବ୍ୟ ଜ୍ଞାନଟି କ'ଣ ନାହିଁ। ମଣିଷ ଭିତରେ ଏଇ ଯେଉଁ ଦିବ୍ୟ ସମ୍ଭାବନା, ଦିବ୍ୟ ସଚେତନତା ରହିଛି ଯେ ସେ ମଣିଷ ହୋଇ ଜନ୍ମ ହୋଇଛି ସତ, କିନ୍ତୁ ମଣିଷ ହୋଇ ଅଟକିଯିବ ନାହିଁ। ଈଶ୍ୱରଙ୍କର ସନ୍ତାନ ଈଶ୍ୱରଙ୍କ ଭଳି ହିଁ ହେବ। ଏହା ହେଉଛି ତାର ଦିବ୍ୟ ଜ୍ଞାନ। ଏବଂ ସେଥିପାଇଁ ତାର ଯେଉଁ ପ୍ରୟାସ, ଉଦ୍ୟମ, ତାହା ହେଉଛି ତାର ଦିବ୍ୟ ଉଦ୍ୟମ। ସଂସାରରେ ଆଜି ପର୍ଯ୍ୟନ୍ତ ଚିତ୍ତ ବିନୋଦନ ସକାଶେ ମଣିଷ ଯେତିକି ଖେଳର ଉଦ୍ଭାବନ କରିଛି ବା ଯେତିକି ଖେଳ ଖେଳୁଛି, ପ୍ରତ୍ୟେକ ଖେଳରେ ମଣିଷ ସେତେବେଳେ ସଫଳ ହୁଏ ଯେତେବେଳେ ସେ ପ୍ରତିକୂଳ ସ୍ଥିତିକୁ ଅତିକ୍ରମ କରିଯାଏ। ପଡ଼ିଆରେ ଜଗି ରହିଥିବା ଫିଲ୍ଡର୍ସମାନଙ୍କୁ ବା କ୍ଷେତ୍ରରକ୍ଷକମାନଙ୍କର ସବୁ ପ୍ରକାର ସତର୍କତାକୁ ଯେତେବେଳେ ଅତିକ୍ରମ କରିଯାଏ, ସେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ 4 ରନ୍ ପାଇଁ ବା 6 ରନ୍ ପାଇଁ ଅଧିକାରୀ ହୁଏ। ଆମେ କେମିତି ଭାବିବା ଯେ ଜୀବନରେ ବିନା ପ୍ରତିବନ୍ଧକରେ, ବିନା ବାଧାରେ ସଫଳତାର ଚରମ ଶୀର୍ଷକୁ ପହଞ୍ଚିବା? ତେଣୁ ଏ ଯେଉଁ ପ୍ରତିକୂଳ ପରିସ୍ଥିତି ଜଗତରେ ରହିଛି, ଏହା ଆମକୁ ଦୁର୍ବଳ କରିବା ସକାଶେ ନୁହଁ, ଆମର ଅଗ୍ରଗତିକୁ ବାଧା ଦେବା ସକାଶେ ନୁହଁ, ବରଂ ପ୍ରତିକୂଳ ପରିସ୍ଥିତି ଆମ ଭିତରର ଉତ୍ସାହକୁ ପ୍ରବଳ କରିବା ସକାଶେ, ଆମର ଆସ୍ପୃହାକୁ ମଉଳି ନଯିବା ସକାଶେ ଏଇସବୁ ପ୍ରତିକୂଳ ପରିସ୍ଥିତି ରହିଛି। ଏସବୁକୁ ଅତିକ୍ରମ କରି ନିଶ୍ଚିତ ଭାବରେ ଆମେ ଦିନେ ସେଇ ଆସେଣ୍ଡିଂ ଫେଟ୍, ଉର୍ଦ୍ଧ୍ୱାରୋହଣକାରୀ ନିୟତି ନିକଟରେ ଯାଇ ପହଞ୍ଚିଯିବେ। ଏହା ଆମ ଜୀବନ ସହିତ ଖଞ୍ଜା ହୋଇ ରହିଛି ଏବଂ ଏହି ସମ୍ଭାବନା ଜଡ଼ ଦ୍ୱାରା, ଜଡ଼ର ବକ୍ଷରେ, ଜଡ଼ର ଗର୍ଭରେ ପୋଷିତ ହେଉଥିବା ଆମ ଆତ୍ମସତ୍ତାଙ୍କୁ ଆହ୍ୱାନ କରୁଛି ଯେ ତତେ ଉଠିଯିବାକୁ ହେବ ସେହି ସମୁଚ୍ଚ ନିୟତି ପର୍ଯ୍ୟନ୍ତ। ନିୟତି ସମ୍ବନ୍ଧରେ ମଧ୍ୟ ଶ୍ରୀଅରବିନ୍ଦ କହିଛନ୍ତି, ଆସେଣ୍ଡିଂ ଫେଟ୍ କ'ଣ? What is the fate of this mortal creature? Savitri ମହାକାବ୍ୟରେ ଅଛି, and immortality and spirit's room and pure perfection and shadowless bliss are this afflicted creature's mighty fate. ଏହି କେତୋଟି ଲାଇନ୍ ଗୁଡ଼ାକ ମାନେ ମଝିରେ ମଝିରେ ଯେଉଁଟା ବାରମ୍ବାର ଆପଣ ଯେକୌଣସି ଅଧ୍ୟାୟରେ ଏହାକୁ ଆମେ ଯେମିତି ଗୀତ ଗୁଡ଼ିକରେ ଘୋଷା ଥାଏ, ଠିକ୍ ସେମିତି ଏହାକୁ ଘୋଷା ଭାବରେ ଆମେ କେତୋଟି ଲାଇନ୍ ସାବିତ୍ରୀରେ ବ୍ୟବହାର କରିବା, ମାନେ ସବୁ ଜାଗାରେ, ସବୁ ଅଧ୍ୟାୟରେ, ସବୁ ଜାଗାରେ ଏସବୁକୁ ଖଞ୍ଜା ଯାଇପାରିବ, ତାର ବର୍ଣ୍ଣନା କରାଯାଇପାରିବ। ଆସେଣ୍ଡିଂ ଫେଟ୍, ସେ ଆସେଣ୍ଡିଂ ଫେଟ୍ କ'ଣ ହେଇପାରେ ନାଇଁ, ଇମ୍ମୋର୍ଟାଲିଟି, ଅମରତ୍ୱ, ବ୍ରହ୍ମନିବାସ, ବିଶୁଦ୍ଧ ପୂର୍ଣ୍ଣତା ଏବଂ ଛାୟାବିହୀନ ଆନନ୍ଦ। ଏହା ହେଉଛି ଏହି ଆଫ୍ଲିକ୍ଟେଡ୍, ବେଦନା ଜର୍ଜରିତ ମଣିଷ ଜାତିର ମହତ୍ତର ନିୟତି, ମାଇଟି ଫେଟ୍, ଶକ୍ତିଶାଳୀ ନିୟତି। ଏହି ନିୟତିକୁ ପ୍ରାପ୍ତ କରିବା ସକାଶେ ମଣିଷ ଆରୋହଣ କ୍ରମରେ ଉର୍ଦ୍ଧ୍ୱକୁ, ଆହୁରି ଉର୍ଦ୍ଧ୍ୱକୁ ଆଗେଇ ଚାଲିଛି।
The living symbol of these conscious planes, its influences and godheads of the unseen, its unthought logic of reality's acts, arisen from the unspoken truth in things, have fixed our inner life's slow scaled degrees. The living symbol of these conscious planes, ସେ ଯେଉଁ ୱାର୍ଲଡ ପାଇଲ୍ସ କହୁଛନ୍ତି, those are conscious plane. ତାହା ହେଉଛି ସଚେତନ ଲୋକ ସକଳ, ଜଗତ ସକଳ। ଏବଂ ସେଇ ସଚେତନ ଜଗତ ସକଳର ଯେଉଁ ଜୀବନ୍ତ ପ୍ରତୀକ ରହିଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜଗତକୁ ଆସିନାହୁଁ। ସେ ଜଗତରେ ମେଟରରୁ ଆରମ୍ଭ କରି ଯେତେବେଳେ ମୁଁ ଏଇ ଅଧ୍ୟାୟର ଉପକ୍ରମ କରିଥିଲି, ସେତେବେଳେ କହିଥିଲି ଯେଉଁ 15ଟି ଅଧ୍ୟାୟଟି ଭିତରେ ଶ୍ରୀଅରବିନ୍ଦ ଜଡ଼ ବା ମେଟର, ଲାଇଫ୍ ଆଣ୍ଡ ମାଇଣ୍ଡ, ତାପରେ ସୁପର ମାଇଣ୍ଡ କଥା ବି ଆମେ ଟିକେ ଝଲକ ଦେଖିବେ, ଏଇ ସବୁ ସ୍ତରର କଥା କହିଛନ୍ତି ଯେ how is life in matter, how is life in vital world, ଜୀବନର କ'ଣ ସ୍ଥିତି ରହିଛି ଏବଂ ସମ୍ଭାବନା ରହିଛି, ମେଣ୍ଟାଲ ଲେଭେଲରେ ମନ ଜଗତରେ ଜୀବନର କ'ଣ ସ୍ଥିତି ଏବଂ ସମ୍ଭାବନା ରହିଛି, ଏଇସବୁ କଥା କ୍ରମଶଃ ଆମେ ଆଲୋଚନାର ପରିସରଭୁକ୍ତକୁ ଆଣିବେ। କିନ୍ତୁ ବର୍ତ୍ତମାନ ଆମେ ବୁଝିବେ ସେ ଯେଉଁ ଜଗତ ସକଳ ଯେଉଁ ୱାର୍ଲଡ ପାଇଲ୍ସ କଥା କହୁଛନ୍ତି, ସେ ୱାର୍ଲଡ ପାଇଲ୍ସ କ'ଣ ହେଇଛି? ସେ ୱାର୍ଲଡ ପାଇଲ୍ସ ବା ସେଇ ଯେଉଁ ସ୍ତୂପୀକୃତ ହୋଇଥିବା, ସ୍ତରୀକୃତ ହୋଇଥିବା ସେ ଜଗତ ସକଳରେ ରହିଛନ୍ତି କ'ଣ? ଲିଭିଂ ସିମ୍ବଲ, ଜୀବନ୍ତ ପ୍ରତୀକ ସବୁ ରହିଛନ୍ତି ସେଇ ସଚେତନ ଜଗତ ସକଳରେ। ଏବଂ ଇଟ୍ସ ଇନଫ୍ଲୁଏନ୍ସେସ୍, ଏବଂ ସେହି ଜଗତ ସକଳର ପ୍ରଭାବମାନ, and godheads of the unseen, ଏବଂ ଅଦୃଶ୍ୟ ଦେବତାମାନଙ୍କର, its thought logic of reality's act, sorry, unthought logic of reality's acts, reality, ରିଆଲିଟିକୁ capital କରୁଛନ୍ତି, ସେ ପରମ ବାସ୍ତବ ତାଙ୍କର କର୍ମର ଅନଥଟ୍ ଲଜିକ୍, ଏଇ ଯେଉଁ ଚମତ୍କାର ଏଇଟା ଗୋଟେ କଥା, ଅନଥଟ୍ ଲଜିକ୍, ତାଙ୍କର ଯେଉଁ ଲଜିକ୍ ରହିଛି, ଯୁକ୍ତି ରହିଛି, ଯୌକ୍ତିକତା, ଯାହା ଆମେ ଚିନ୍ତା ବି କରିପାରିବେ ନାହିଁ। ଏ କଥା ବାରମ୍ବାର ମୁଁ କହେ, ଭଗବାନଙ୍କୁ ଯଦି ଆମେ ସେ ରିଆଲିଟିରେ ନେବେ, God is the reality and what is their logic, what we cannot think also, ଚିନ୍ତା ବି କରିପାରିବା ନାହିଁ ତାଙ୍କର ଲଜିକ୍କୁ। ଏହି ସମ୍ବନ୍ଧରେ ଗୋଟିଏ ଦୃଷ୍ଟାନ୍ତ ମୁଁ ଅନେକ ଥର ସାବିତ୍ରୀ ଆଲୋଚନା କ୍ରମରେ ଦେଇ ଆସିଛି, ପୁଣି ଥରେ କହୁଛି ଯେ ମଣିଷ କ'ଣ କରେ, ସବୁବେଳେ ଭଗବାନ କ'ଣ ଠିକ୍ କଲେ ନାହିଁ, କ'ଣ ବିଚାର କଲେ, ସେ କଥାର ବ୍ୟାଖ୍ୟା କରେ ଏବଂ ଭଗବାନ ଯେ ଜଣେ ନିଷ୍ଠୁର ବ୍ୟକ୍ତି ବା ନିଷ୍ଠୁର ସତ୍ତା, ଅବିବେକୀ, ଏମିତି ଭାବରେ ତା ଭିତରେ ଗୋଟେ ଧାରଣା ସୃଷ୍ଟି ହୁଏ। ଏହି ପ୍ରସଙ୍ଗରେ ଗୋଟେ ଲଘୁ କଥା ମୁଁ କହିଥିଲି, ତାକୁ ପୁଣି ଥରେ କହିଦେଉଛି। ଜଣେ ଗୁରୁ ଶିଷ୍ୟ ଦୂରଯାତ୍ରାରେ ଯାଉଛନ୍ତି, ସଂକ୍ଷେପରେ କହିଦେଉଛି। ଗଲାବେଳେ ଶିଷ୍ୟ ମନରେ ଅନେକ ବିଭିନ୍ନ, ଯେତେବେଳେ ପ୍ରକୃତିର ବିଭିନ୍ନ ବିପରୀତ ସ୍ଥିତିକୁ ଦେଖୁଛି, ସେତେବେଳେ ତା ଭିତରେ ଭଗବାନଙ୍କ ପ୍ରତି ସେଇଭଳି ଗୋଟିଏ ଅବସ୍ଥା ସୃଷ୍ଟି ହେଉଛି ଯେ ଭଗବାନ ଯାହା କରିଛନ୍ତି ଠିକ୍ କରିନାହାନ୍ତି, ସବୁକିଛି ଅସଜଡ଼ା କରିଦେଇଛନ୍ତି। ଗୁରୁ ସବୁବେଳେ ନୀରବ ରହୁଛନ୍ତି ଏବଂ କହୁଛନ୍ତି ଆଗେଇ ଚାଲ, ଆଗେଇ ଚାଲ, ଚାଲ ଦେଖିବା, ପରେ ଏ କଥା ଚିନ୍ତା କରିବା। ପୁଣି କ'ଣ ଗୋଟିଏ ଦେଖିଦେଲେ ଶିଷ୍ୟ ପଚାରୁଛନ୍ତି, ଏଇଟା କ'ଣ ଭଗବାନଙ୍କର ଅବିବେକତାର ସୂଚନା ନୁହେଁ କି? କିଛି ଗୋଟେ ଭୁଲ ଦେଖିଦେଉଛି ଏବଂ କହୁଛି। ପରିଶେଷରେ ଯେତେବେଳେ ମଧ୍ୟାହ୍ନ ହୋଇଯାଇଛି, ଖରାବେଳ ହୋଇଯାଇଛି, ତାଙ୍କ ପାଖରେ ଥିବା କିଛି ଖାଦ୍ୟ ସେମାନେ ଖାଇଛନ୍ତି, ଗୋଟେ ବରଗଛ ମୂଳେ ବସିଛନ୍ତି, ଖାଦ୍ୟ ଖାଇଛନ୍ତି, ତାପରେ ଟିକେ ସେ ବରଗଛ ମୂଳେ ବିଶ୍ରାମ କରୁଛନ୍ତି। ବିଶ୍ରାମ କଲାବେଳେ ଯେତେବେଳେ ଫ୍ଲାଟ୍ ହେଇକିରି ସେ ପଡ଼ିଛି, ଉପରେ ଦେଖୁଛି ବରଗଛ ଉପରେ ଶିଷ୍ୟଟି ଦେଖୁଛି ବର ଫଳମାନ ଫଳିଛି। ଏବଂ ପୁଣି ଯେତେବେଳେ ପାର୍ଶ୍ୱସ୍ଥ ଗୋଟିଏ କ୍ଷେତକୁ ଦେଖୁଛି, କୃଷି କ୍ଷେତ୍ରକୁ ଦେଖୁଛି, ସେଥିରେ ଦେଖୁଛି ଯେ ବଡ଼ ବଡ଼ ଯେଉଁ ଆମର ରହିଛି କୋଷ୍ଟାଲ ଏରିଆରେ କୋଖାରୁ କୁହାଯାଏ, ଆମ ଏରିଆରେ ଆମେ ମାଖନ କହୁ, ପଶ୍ଚିମାଞ୍ଚଳରେ ମାଖନ ସବୁ ଫଳିଛି। ତା ଭିତରେ ପୁଣି ଏକ ଜିଜ୍ଞାସା ଉଦ୍ରେକ ହେଲା ଏବଂ ଭଗବାନ କେମିତି ଅବିଚାର କରିଛନ୍ତି ସେ ବିଷୟରେ ସଂଶୟ ସୃଷ୍ଟି ହେଲା ଏବଂ ସେ ଗୁରୁଙ୍କୁ କହୁଛି, ଦେଖନ୍ତୁ ଏଇଠିରୁ ତ ଭଗବାନଙ୍କର ଅବିବେକିତାର ସ୍ପଷ୍ଟ ପ୍ରମାଣ ମିଳେ। କ'ଣ ଏତେ ବଡ଼ ବରଗଛ, ଏତେ ଶକ୍ତ, ଏତେ ଦୃଢ଼, ଏତେ ମଜବୁତ, କିନ୍ତୁ ବରଗଛକୁ ଦେଖନ୍ତୁ କେତେ ଛୋଟ ଛୋଟ ଫଳ ଦେଇଛନ୍ତି ବରଗଛରେ।
ଏବଂ ଏ ଭୂଇଁକୁ ଦେଖନ୍ତୁ, ଏଇ କୃଷି କ୍ଷେତ୍ରକୁ ଦେଖନ୍ତୁ, ଏଠାରେ ଗୋଟେ ଲତା ଯେ ସଳଖି ଛିଡ଼ା ବି ହୋଇପାରୁନାହିଁ, ଭୂଇଁରେ ଲୋଟି ଯାଇଛି, ସେଇ ଲତା ଦେହରେ କେତେ ବଡ଼ ବଡ଼ ଫଳ ଦେଇଛନ୍ତି ଏବଂ ଏତେ ବଡ଼ ବଡ଼ ଗଛରେ କେତେ ଛୋଟ ଫଳ ଦେଇଛନ୍ତି। ଭଗବାନ ଅବିଚାର କରିନାହାନ୍ତି କି? ପୁଣି ଗୁରୁ କହୁଛନ୍ତି, କିଛି ନାହିଁ, ଟିକେ ବିଶ୍ରାମ କର, ପରେ ଏକଥା ଆଲୋଚନା କରିବା। ଠିକ୍ ବିଶ୍ରାମ କରିବା ପାଇଁ ଯେତେବେଳେ ଟିକେ ଟିକେ ନିଦ ଆସିଯାଉଛି ଶିଷ୍ୟର, ହଠାତ୍ ବରଗଛର ଗୋଟିଏ ବରଫଳ ତା ମୁଣ୍ଡ ଉପରେ ପଡ଼ୁଛି। ଚମକି ଉଠୁଛି ଶିଷ୍ୟ ଏବଂ କହୁଛି, ଗୁରୁ ବୁଝିଗଲି। ନାଇଁ, କ'ଣ ବୁଝିଲ? ନାଇଁ ଯେ ଭଗବାନ ପ୍ରକୃତରେ ଯାହା କରିଛନ୍ତି ଠିକ୍ କରିଛନ୍ତି, କାରଣ ବରଗଛରେ ଯଦି କଖାରୁ ବା ମାଖନ ଫଳେଇଥାନ୍ତେ ତାହେଲେ ବର୍ତ୍ତମାନ ମୋର ଅବସ୍ଥା କ'ଣ ହେଇଥାନ୍ତା? କାରଣ କେହି ତ ସେ କଖାରୁ ଗଛରେ ଯାଇକି ବା ମାଖନ ଗଛ ତଳେ ତ କେହି ବିଶ୍ରାମ ନେବେ ନାହିଁ, ବରଗଛ ତଳେ ହିଁ ସମସ୍ତେ ବିଶ୍ରାମ ନେବେ। ତେଣୁ ଅନେକ ସମୟ ଅନଥଟ୍ ଲଜିକ୍, ସେ ପରମ ବାସ୍ତବଙ୍କର ଆମେ ଯେଉଁଟାକୁ ଚିନ୍ତା ବି କରିପାରିବେ ନାହିଁ, ଅଚିନ୍ତିତ ଯୌକ୍ତିକତାକୁ ସେ ଆମେ ଏଠାରେ କାର୍ଯ୍ୟ କରୁଛୁ। ମାନେ ମଣିଷ କାହିଁକି ଭଗବାନ ହେବ ବା ମଣିଷ କାହିଁକି ଦିବ୍ୟ ହେବ, ମଣିଷ ଭିତରେ କାହିଁକି ଏହି ସଦ୍ଭାବନାର ଉଦ୍ରେକ ହେବ, ଆମେ ତାକୁ ଲଜିକାଲି ଚିନ୍ତା କରିପାରିବେ ନାହିଁ, ଲଜିକାଲି ଆମେ ଜାଣିପାରିବେ ନାହିଁ। ବଟ୍ it is acting, ତାହା କାର୍ଯ୍ୟ କରୁଛି ଆମ ଭିତରେ। Its unthought logic of realities act arisen from the unspoken truth in things. ଏବଂ ସେଇ ଯେଉଁ ଅନଥଟ୍ ଲଜିକ୍, ବାସ୍ତବତାଙ୍କର କର୍ମ ସମୂହର ଅଚିନ୍ତିତ ସେଇ ଯୌକ୍ତିକତା ସବୁ କୋଉଠୁ ବାହାରୁଛି? Arisen from the unspoken truth in things. ବସ୍ତୁ ସକଳ ଭିତରେ ଯାହା ଆମେ ଅନସ୍ପୋକନ୍, ଅନୁଚ୍ଚାରିତ ଯେଉଁ ସତ୍ୟ ରହିଛି, ସେଇ ଅନୁଚ୍ଚାରିତ ସତ୍ୟ ଭିତରୁ ହିଁ ତାହା ଉତ୍ଥିତ ହେଉଛି। ଏବଂ ସେସବୁ କ'ଣ କରିଛି? Have fixed our inner life slow scale degrees. ଏଠାରେ ପୁଣି ଥରେ ପ୍ରଭୁ ଆମକୁ ସଚେତନ କରିଦେଲେ ଯେ ଆମକୁ କାହିଁକି ଏଇ ଦିବ୍ୟ ସମ୍ଭାବନାଟି ହୁଏତ ଅବାନ୍ତର ଭଳି ଲାଗୁଛି, କଳ୍ପନା ବିଳାସ ଭଳି ଲାଗୁଛି, ସ୍ୱପ୍ନ ଭଳି ଲାଗୁଛି, because the progress is slow scaled. ଏତେ ଡିଜିଟାଲ ଯେ ଆମକୁ ପ୍ରୋଗ୍ରେସଟି ଜଣା ପଡ଼ୁନାହିଁ। କିନ୍ତୁ ଏହି ପ୍ରୋଗ୍ରେସ ସ୍ଲୋ ସ୍କେଲ୍ ଡିଗ୍ରିଜ୍, ଯେଉଁ ମନ୍ଥର ଗତିର ମାତ୍ରାରେ, ମନ୍ଥର ଗତିରେ, ଧୀର ମନ୍ଥର ଗତିରେ ଆମର ଯେଉଁ ଆରୋହଣ କ୍ରମ ଚାଲିଛି, ସେସବୁକୁ ଏମାନେ ହିଁ ଫିକ୍ସ କରିଛନ୍ତି। କ'ଣ? The realities acts, Godheads of the influences and Godheads of the unseen. ଏଇସବୁ ଆମର ସେ ଧୀର ମନ୍ଥର ଗତିର ସେମାନେ ହେଉଛନ୍ତି ପ୍ରେରଣାଦାତା, ସେମାନେ ହିଁ ନିର୍ଦ୍ଧାରିତ କରିଛନ୍ତି। ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଗତି ଜାରି ରହିଛି, ଅଗ୍ରଗତି ଜାରି ରହିଛି। କିନ୍ତୁ ମଣିଷ ଯେହେତୁ ତାକୁ ଜାଣିପାରୁନାହିଁ ତାର ସେ ଅଗ୍ରଗତିର ଧାରାଟିକୁ, ତେଣୁକରି ତାକୁ ଲାଗୁଛି ଯେ ଏଇଭଳି ଗୋଟେ କଥା ଅଭାବନୀୟ କଥା, ଏଇଟା ଅସମ୍ଭବ ଏକ କଥା, ଏକ ଅବାନ୍ତର କଥା ଭଳି ମଣିଷକୁ ହୁଏତ ଲାଗୁଥାଇପାରେ। ଯେ ଯୁକ୍ତିପ୍ରବଣ, ଯୁକ୍ତିସିଦ୍ଧ ଯେଉଁ ମଣିଷ, ତାର ଯୁକ୍ତିର ଦାୟରା ଭିତରକୁ, ପରିସୀମା ଭିତରକୁ ଏହା ଆସୁନାହିଁ, because the progress is slow scaled. ମନ୍ଥର ଗତିରେ ଏହା ନିର୍ଦ୍ଧାରିତ ହୋଇ ରହିଛି। Its steps are paces of the soul's return from the deep adventure of material birth, a ladder of delivering ascent and rungs that nature climbs to deity. ବର୍ତ୍ତମାନ ପୁଣି ଏ ବିବର୍ତ୍ତନର କଥାକୁ କହୁଛନ୍ତି। Its steps are paces of the soul's return. ଏହାର ଯେଉଁ ସୋପାନାବଳୀ ରହିଛି, ସେ ଯେଉଁ ସ୍ଲୋ ସ୍କେଲ୍ ଡିଗ୍ରିଜ୍ର ଇନର ଲାଇଫ୍ସ, ଅନ୍ତର୍ଜୀବନର ଯେଉଁ ଆରୋହଣ କ୍ରମ ରହିଛି, ତାର ଯେଉଁ ପାହାଚ ଗୁଡ଼ିକ ରହିଛି, ଷ୍ଟେପ୍ସ ରହିଛି, are paces of the soul's return. ତାହା ହେଉଛି ସୋଲ୍ସ ରିଟର୍ନ, ଆତ୍ମାର ପ୍ରତ୍ୟାବର୍ତ୍ତନର ଏକ ପଦକ୍ଷେପ। ଆତ୍ମାର ପ୍ରତ୍ୟାବର୍ତ୍ତନ କ'ଣ, ତାକୁ ମଧ୍ୟ ଏଠାରେ କହିଛନ୍ତି ଯେ ଆମେ ଯେ ଇନଭଲ୍ୟୁସନ୍, ଏଇଟା ଶ୍ରୀ ଅରବିନ୍ଦ କହିଲେ ଇନଭଲ୍ୟୁସନ୍, ସେଇ ପରାଚେତନା, ପରମ ଚେତନା, ସୁପରକନସିଏଣ୍ଟ ଯେ ଇନକନସିଏଣ୍ଟ ଭିତରେ ଇନଭଲ୍ଭ ହେଇଛନ୍ତି, ତାପରେ ଆତ୍ମାର ରିଟର୍ନ ଜର୍ଣ୍ଣି ଆରମ୍ଭ ହେଉଛି। Return journey.
ଜଡ଼, ଜଡ଼ରୁ ପୁଣି ପ୍ରାଣ, ପ୍ରାଣରୁ ପୁଣି ମନ। ତେଣୁ କହିଲେ, its steps are paces of the soul's return. ଆତ୍ମାର ପ୍ରତ୍ୟାବର୍ତ୍ତନ କେଉଁଠି ହେଉଛି ନା ଜଡ଼ରୁ ପୁଣି ସେ ପରାଚେତନା ଆଡ଼କୁ। From the deep adventure of material birth, ଏଇ ମେଟେରିଆଲ ବାର୍ଥ, ଭୌତିକ ଜଗତରେ, ଜଡ଼ ଜଗତରେ ଜନ୍ମଠାରୁ ପରାଚେତନା ପର୍ଯ୍ୟନ୍ତକୁ ଉଠିଯିବା, ଏହା ହେଉଛି ଗୋଟେ ଗଭୀର ଦୁଃସାହସିକ ଯାତ୍ରା। ଡିପ୍ ଆଡ଼ଭେଞ୍ଚର, ଏହାକୁ ଦୁଃସାହସିକ ଅଭିଯାନ, ଏହା ଏକ ଦୁଃସାହସିକ ଯାତ୍ରା, ଜଡ଼ରୁ ପରାଚେତନା ପର୍ଯ୍ୟନ୍ତକୁ, ନିଶ୍ଚେତନାରୁ ପରାଚେତନା ଆଡ଼କୁ। ଏହି ଅଭିଯାନ ଏହା ଏକ ସାମାନ୍ୟ ନୁହଁ, ଏକ ତୁଚ୍ଛ ଅଭିଯାନ ନୁହଁ, ଏହା ହେଉଛି ଏକ ଦୁଃସାହସିକ ଅଭିଯାନ, ଏକ ଦୁଃସାହସିକ ଯାତ୍ରା। From the deep adventure of material birth, a ladder of delivering ascent, ସତେ ଯେମିତି ମୁକ୍ତି ପ୍ରଦାୟୀ ଉର୍ଦ୍ଧ୍ୱାରୋହଣ ସକାଶେ ଏକ ସୋପାନ ଶ୍ରେଣୀ ଖଞ୍ଜା ଯାଇଛି। ଲେଡର, ଆମେ ଯାହାକୁ ଲିସୁଣି ବୋଲି କହୁ, ସିଡ଼ି ବୋଲି କହୁ। ମୁକ୍ତି ଅଭିମୁଖେ ବା ସେ ପରାଚେତନାର ପ୍ରାପ୍ତି ଅଭିମୁଖେ ସତେ ଯେମିତି ଏକ ସିଡ଼ି ତୁଲ୍ୟ ତାହା ଖଞ୍ଜା ଯାଇଛି। And ladder of delivering ascent and rungs that nature climbs to deity. ଏବଂ ରଙ୍ଗସ୍ ମାନେ ଯେଉଁ ସିଡ଼ିର ଯେଉଁ ଗୋଟେ ଗୋଟେ ଥାକ ଥାଏ, ତାକୁ ରଙ୍ଗସ୍ ବୋଲି କୁହାଯାଏ। ସିଡ଼ିର ସେଇ ସୋପାନ ଗୁଡ଼ିକ ସଜ୍ଜିତ ହୋଇ ରହିଛି, ଯାହା ମାଧ୍ୟମରେ ନେଚର, ଏଇ ସ୍ଥୂଳ ପ୍ରକୃତି, ସେ କୁଆଡ଼କୁ ଯାଉଛି? ଡିଟି, ଦେବତ୍ୱ ଆଡ଼କୁ ଯାଉଛି, ଇଷ୍ଟଦେବଙ୍କ ନିକଟକୁ। ପୁରୁଷ, ପ୍ରକୃତି ପୁରୁଷ ଆଡ଼କୁ ଉଠି ଚାଲିଛି। ତ ଏଇଭଳି ଭାବରେ ସେ ୱାର୍ଲଡ ପାଇଲ୍ ସ୍ତୂପୀକୃତ ହୋଇ ରହିଥିବା ଜଗତର ବର୍ଣ୍ଣନାର ଗୋଟେ ମାନେ ସାରାଂଶ ପ୍ରଭୁ ଏଠାରେ ପ୍ରଦାନ କରୁଛନ୍ତି। ଏହି ଅଧ୍ୟାୟର ଶେଷରେ ସେ ଏକ ଆମେ ଯେମିତି କିଛି ଥେସିସ୍ ଲେଖିଲେ, କ'ଣ ଲେଖିଲେ, ପ୍ରଥମେ ଗୋଟେ ସିନୋପସିସ୍ ଦେବାକୁ ପଡ଼େ, ସାରାଂଶ, ତାର ଗୋଟେ ସଂକ୍ଷିପ୍ତ ସୂଚନା ଦେବାକୁ ପଡ଼େ। ସେ ୱାର୍ଲଡ ପାଇଲ୍ସ ଏଭଳି ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି ଏବଂ ତା ପରବର୍ତ୍ତୀ ଅଧ୍ୟାୟରୁ, କେଣ୍ଟୋ 2ରୁ ସିଧାସଳଖ ଆରମ୍ଭ ହେଉଛି ବିଭିନ୍ନ ସେ ଯେଉଁ ୱାର୍ଲଡ ପାଇଲ୍ସର ବିଭିନ୍ନ ଜଗତର କ'ଣ ସବୁ ଲକ୍ଷଣ ରହିଛି, କ'ଣ ସବୁ ସୀମିତତା ରହିଛି, କ'ଣ ସବୁ ମହାନତା ରହିଛି, ସେ ବିଷୟରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଯେଉଁଠି ରହିଲେ ତାହା ହେଲା 99 ପୃଷ୍ଠା, 24 ନମ୍ବର ଲାଇନ୍। ପୁଣି ଆମେ ଆସନ୍ତା ଅଧିବେଶନରେ ଆଲୋଚନାକୁ ଆଗେଇ ନେବା ପେଜ୍ 99 ଲାଇନ୍ 25ରୁ।